ଆଗାମୀ ଦିନରେ ଶ୍ରୀକାନ୍ତ ସାହୁକୁ ବାଟ ଘାଟ ଯୁଆଡ଼େ ଗଲେ ଅଣ୍ଡାମାଡ଼ ହେବ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି, ଅଲ୍ ଓଭର ଇଣ୍ଡିଆରେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଯେଉଁଭଳି ଭାବରେ ତାଙ୍କରି ଦଳର ଜଣେ ନେତ୍ରୀ ସିଏ ଅଭିଯୋଗ କରିଛନ୍ତି କି ତାଙ୍କୁ ଧର୍ଷଣ କରାଯାଇଛି କିମ୍ବା ଆସଲ୍ଟ କରାଯାଇଛି, କିନ୍ତୁ ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ ତାଙ୍କୁ ଇସ୍ତଫା ଆଗ ସେ ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ତ କୌଣସି କର୍ଣ୍ଣଦାନ ଦେଉନାହାନ୍ତି, ସେଇପାଇଁ ଆମେ କହୁଛୁ ବିଜେଡ଼ିର ସଂଗଠନୀୟ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଆମେ ତାଙ୍କ ଜରିଆରେ କହୁଛୁ ସିଏ ନିଜେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ କି ତାଙ୍କୁ ଇସ୍ତଫା ଦେବା ପାଇଁ। ଯଦି ନମ୍ବର 1 ଦଳ ସେମାନେ କହୁଛନ୍ତି, ତାହେଲେ ଏଇଟା ବି ନମ୍ବର 1 ଜାଣିବା ଦରକାର। ମହିଳା ପ୍ରତି ତାଙ୍କର ଯେଉଁଭଳି ଅସଦାଚରଣ, ତାଙ୍କରି ଦଳର, ଆଉ କେହି କହୁନାହାନ୍ତି, ତାଙ୍କ ଦଳର ଜଣେ ନେତ୍ରୀ କହୁଛନ୍ତି ଯେ ମୋତେ ଆସଲ୍ଟ ହେଇଛି, ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ, ନହେଲେ ଆଗାମୀ ଦିନରେ ଶ୍ରୀକାନ୍ତ ସାହୁକୁ ବାଟ ଘାଟ ଯୁଆଡ଼େ ଗଲେ ଅଣ୍ଡାମାଡ଼ ହେବ। ସେଇପାଇଁ ତ ଆମେ କହୁଛୁ, କ'ଣ ପାଇଁ 10 ଘଣ୍ଟା ଥାନାରେ ବସା ହେଲା, କ'ଣ ପାଇଁ ସଖୀ ରୁମ୍କୁ ନିଆଗଲା? ଯଦି ଜଣେ ଲେଡ଼ିସ୍ର କିଛି ହେଇନାହିଁ, ତାକୁ ସଖୀ ରୁମ୍କୁ କ'ଣ ପାଇଁ ନିଆଗଲା? ସଖୀ ରୁମ୍କୁ କାହାକୁ ନିଆଯାଏ? ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦିଅନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ କରୁ।